ଆଜି ଏହି ଇଂଲିଶ ଟ୍ୟୁଟୋରିଆଲର ଫାର୍ଷ୍ଟ ଲେସନରେ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରୁଲ୍ସ ଅଫ୍ ଇଂଲିଶ। ପୁରା ଆରମ୍ଭରୁ ପଢ଼ିବା। ଯାହା ତୁମେ ଜାଣିଛ ତଥାପି ଜାଣିନ, ସେ ସମ୍ପର୍କରେ ଆମେ ଦେଖିବା ଅତ୍ୟନ୍ତ ତୀକ୍ଷ୍ଣ ଭାବରେ। ପ୍ରଥମେ ଆରମ୍ଭ କରିବା ଆମେ ଆମର ଯେଉଁ ଆଜିର ବିଷୟବସ୍ତୁ ରହିଛି, ଏହା ହେଉଛି ଆଲଫାବେଟ୍, ଭାୱେଲ୍, କନସୋନେଣ୍ଟ ଏବଂ ୱାର୍ଡ଼। ଏଇ ଚାରିଟା ଟପିକ୍ ବା ଚାରିଟା ପଏଣ୍ଟ ଉପରେ ଆମେ ଆଲୋଚନା ରଖିବା। ପ୍ରଥମେ ଦେଖିବା ଆଲଫାବେଟ୍। ଆଲଫାବେଟ୍ କହିଲେ ଆମେ ସାଧାରଣତଃ ବୁଝୁ ଅକ୍ଷର, ଯାହାକୁ କହୁଛୁ ଆମେ ଇଂରାଜୀ ଅକ୍ଷର ଆଲଫାବେଟ୍। ଆଲଫାବେଟ୍ ହେଉଛି ସର୍ବନିମ୍ନ unit of English grammar. English ଯେତେବେଳେ ଆରମ୍ଭ କରୁ, ଆମେ ପ୍ରଥମେ ଆରମ୍ଭ କରୁ ଆଲଫାବେଟ୍ରୁ। A B C D E F G H I J K L M N O P Q R S T U V W X Y Z। ଏହା ହେଉଛି ଆଲଫାବେଟ୍। କେତୋଟି ଅଛି ନା 26ଟି ଅଛି। 26 numbers of alphabets are in English. ତାହେଲେ କିଏ ନ ଜାଣିଛି 26 ଆଲଫାବେଟ୍ସ ଅଛି? ତଥାପି ଏହାର ଗୁରୁତ୍ୱ ଅଛି। ଏହି ଯେଉଁ ଆଲଫାବେଟ୍ସ ଗୁଡ଼ାକ ରହିଲା, ଏହାକୁ ଆମେ ଦୁଇଟି ଢଙ୍ଗରେ ଲେଖିଥାଉ। ଗୋଟେ ହେଉଛି ବ୍ଲକ୍ ଲେଟରରେ, ବଡ଼ ଘର ଅକ୍ଷରରେ, ଆଉ ଗୋଟେ ହେଉଛି ସ୍ମଲ୍ ଲେଟରରେ। ଗୋଟେ ଅପର କେସ୍ରେ ଆମେ ଲେଖୁଛୁ, ଆଉ ଗୋଟେ ହେଉଛି ଲୋୟର କେସ୍ରେ ଲେଖୁଛୁ। ବଡ଼ ଘର ଅକ୍ଷରରେ ଆମେ ଲେଖୁଛୁ A B C D। ଠିକ୍ ସେହିପରି ଆମେ ପୁଣି ଲୋୟର କେସ୍ରେ ମଧ୍ୟ ଲେଖୁଛୁ A B C D। ଅପର କେସ୍ରେ ବା ବ୍ଲକ୍ ଲେଟରରେ ଆମେ ଯାହା ଲେଖୁଛେ, ଲୋୟର କେସ୍ରେ ମଧ୍ୟ ଠିକ୍ ସେୟା ଆମେ କହୁଛେ। କିଛି ଉଚ୍ଚାରଣରେ ଭିନ୍ନତା ନାହିଁ, କେବଳ ଲେଖିବା ଶୈଳୀ ଭିନ୍ନ ରହୁଛି। ବଡ଼ ଘର ଅକ୍ଷରର ଆକୃତି ଅଲଗା ଏବଂ ସ୍ମଲ୍ ଲେଟରର ଆକୃତି ଅଲଗା। ଲେଖିବା ଶୈଳୀ ଭିନ୍ନ, କିନ୍ତୁ ଉଚ୍ଚାରଣରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତାହେଲେ କେଉଁ ଜାଗାରେ ହେବ ବ୍ଲକ୍ ଲେଟର ଆଉ କେଉଁ ସ୍ଥାନରେ ହେବ ସ୍ମଲ୍ ଲେଟର? ମନ ଇଚ୍ଛା ଆମେ ଲେଖିପାରିବା ନାହିଁ। ଏହାର ସ୍ପେସିଫିକ୍ ରୁଲ୍ସ ରହିଛି। ତାକୁ ଆମେ ପରବର୍ତ୍ତୀ ଲେସନରେ ଆଲୋଚନା କରିବା, କେଉଁ ସ୍ଥାନରେ ବ୍ଲକ୍ ଲେଟର ହୋଇଥାଏ। କିନ୍ତୁ ବର୍ତ୍ତମାନ ଆଲୋଚନାର ଟପିକ୍ର ପଏଣ୍ଟସ୍ ଗୁଡ଼ାକ ଅଲଗା ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଏହା ଥିଲା ତ ଆଲଫାବେଟ୍ସ, ତାପରେ ଆମେ ଯିବା ଭାୱେଲ୍। ଭାୱେଲ୍ କ'ଣ ନା ସ୍ୱରବର୍ଣ୍ଣ ବୋଲି ଆମେ ଯାହାକୁ ଓଡ଼ିଆରେ କହୁଛେ। ଭାୱେଲ୍ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କହିବାର ଏହା ହିଁ ଅର୍ଥ ହେଉଛି, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ କାହାରି ସାହାଯ୍ୟ ନିଏ ନାହିଁ, ନିଜେ ନିଜେ ଉଚ୍ଚାରିତ ହୋଇଥାଏ, ତାକୁ କୁହାଯାଏ ଭାୱେଲ୍। ଇଂରାଜୀରେ ଏହିଭଳି ପାଞ୍ଚଟି ଭାୱେଲ୍ ଅଛି, ଜାଣିଛ ତମେମାନେ? A E I O U। ଏହି ପାଞ୍ଚ ଗୋଟି ଭାୱେଲ୍ ରହିଛି, ଏହି ପାଞ୍ଚ ଗୋଟି ସ୍ୱରବର୍ଣ୍ଣ ରହିଛି। କିନ୍ତୁ ଡବ୍ଲ୍ୟୁ ଆଣ୍ଡ ୱାଇକୁ ସେମି ଭାୱେଲ୍ କୁହାଯାଏ। ମନେ ରଖ ଏହାକୁ, ଡବ୍ଲ୍ୟୁ ଏବଂ ୱାଇକୁ ସେମି ଭାୱେଲ୍ କୁହାଯାଏ। ପ୍ରତ୍ୟେକ ୱାର୍ଡ଼, ଆମ ଇଂଲିଶର ରୁଲ୍ କହୁଛି ଯେ ୱାର୍ଡ଼ରେ ନିଶ୍ଚିତ ଭାବରେ କିଛି ସ୍ୱରବର୍ଣ୍ଣ ରହିବ, କିଛି ବ୍ୟଞ୍ଜନ ବର୍ଣ୍ଣ ରହିବ। କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ, ଯେମିତିକି ସ୍କାଏ, SKY, କୌଣସି ସ୍ୱରବର୍ଣ୍ଣ ନାହିଁ, କୌଣସି ଭାୱେଲ୍ ନାହିଁ। ପାଞ୍ଚଟା ଭିତରୁ କିଛି ବି ସ୍ୱରବର୍ଣ୍ଣ ଏଠାରେ ନାହିଁ। ସେମିତି fly, FLY fly, TRY try, ଏହି ଶବ୍ଦ ଗୁଡ଼ିକରେ କୌଣସି ଭାୱେଲ୍ ନାହିଁ। କିନ୍ତୁ ଆମେ କହିଥିବା କଥା ଅନୁସାରେ ଡବ୍ଲ୍ୟୁ ଏବଂ ୱାଇ ସେମି ଭାୱେଲ୍ ଅଟନ୍ତି, ତେଣୁ ସେମାନେ ମଧ୍ୟ ଭାୱେଲ୍ର କାମ କରନ୍ତି। ଦେଖ, SKY sky, Y ଅଛି, FLY fly, TRY try। ପ୍ରତ୍ୟେକ ସ୍ଥାନରେ ୱାଇ ଅଛି। ୱାଇ ଗୋଟେ ଭାୱେଲ୍, ସେମି ଭାୱେଲ୍, ତେଣୁ ଏହା ଭାୱେଲ୍ର କାମ କରୁଛି। ତାହେଲେ ଡବ୍ଲ୍ୟୁ ଏବଂ ୱାଇ ଯେଉଁ ଦୁଇଟି ସେମି ଭାୱେଲ୍ ରହିଲେ, ତାହେଲେ ତ ଆମେ ଦେଖୁଛୁ ଏହା ବି କନସୋନେଣ୍ଟ, ଏହା ବି ବ୍ୟଞ୍ଜନ ବର୍ଣ୍ଣ, ଯାହାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଦେଖ ଯେ ଡବ୍ଲ୍ୟୁ ଏବଂ ୱାଇ ଯେତେବେଳେ ବାକ୍ୟର ପ୍ରଥମରେ ବ୍ୟବହାର ହେବେ, ସେମାନେ ବ୍ୟଞ୍ଜନ ବର୍ଣ୍ଣ ହେବେ, ସେମାନେ କନସୋନେଣ୍ଟ ହେବେ। କିନ୍ତୁ ପ୍ରଥମରେ ବ୍ୟବହାର ନ ହୋଇ, ପ୍ରଥମ ସିଲାବଲରେ ବ୍ୟବହାର ନ ହୋଇ ଯଦି ପରବର୍ତ୍ତୀ ସ୍ଥାନରେ, ଯେମିତି ସ୍କାଏ, ଫ୍ଲାଏ, ଟ୍ରାଏ, ପରବର୍ତ୍ତୀ ସ୍ଥାନରେ ରହିବେ, ସେତେବେଳେ ଏହା ସେମି ଭାୱେଲର କାମ କରିବ, ସେମି ଭାୱେଲର କାମ କରିବ। ଯଦି ପ୍ରଥମରେ ରହିବ, କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣର କାମ କରିବ, କିନ୍ତୁ ପରବର୍ତ୍ତୀ ସ୍ଥାନରେ ରହିଲେ ଏହା ସେମି ଭାୱେଲ ବା ଭାୱେଲର କାମ କରିବ। ଏ କଥାଟି ଗଲା ଭାୱେଲର। ପରବର୍ତ୍ତୀ କଥା ଆସିଲା କନସୋନେଣ୍ଟ। କନସୋନେଣ୍ଟ କ'ଣ? ଆମେ ସମସ୍ତେ ଜାଣିଛେ, କନସୋନେଣ୍ଟ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ବା ଯେଉଁ ଆଲଫାବେଟ୍ଟି ନିଜେ ଉଚ୍ଚାରିତ ହୋଇପାରେ ନାହିଁ, କ'ଣ ଅନ୍ୟ ସ୍ୱରବର୍ଣ୍ଣ ବା ଭାୱେଲର ସାହାଯ୍ୟ ନିଏ, ତାକୁ କୁହାଯାଏ କନସୋନେଣ୍ଟ। ଯେମିତିକି ଏଇ ଯେଉଁ 26 ଗୋଟି ଇଂରାଜୀ ଅକ୍ଷର, 26 ଗୋଟି, 26 alphabets in English ରହିଛି, ତାକୁ ଛାଡ଼ିଦେଲେ, ଅର୍ଥାତ୍ 21 ଗୋଟି ଯେଉଁ ରହିଲା ଆଲଫାବେଟ୍ସ, ତାହା ହେଉଛି କନସୋନେଣ୍ଟ। ତେଣୁ ତାହେଲେ କନସୋନେଣ୍ଟ ଏବଂ ଭାୱେଲ ଏଇ ଦୁଇଟାକୁ ମିଶାଇକିରି ସବୁବେଳେ ଶବ୍ଦ ଗଢ଼ାଯାଏ, ୱାର୍ଡ଼ ଗଢ଼ାଯାଏ। କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ ଯେ ୱାର୍ଡ଼ କ'ଣ ନା, a word is a combination of alphabets which express a complete sense or meaning. ତାହେଲେ ଅନେକ ଗୁଡ଼ିଏ ଆଲଫାବେଟ୍ ମିଳିତ ହୋଇ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରେ, ତାହାକୁ ୱାର୍ଡ଼ କୁହାଯାଏ। ସେଇ ୱାର୍ଡ଼ କେମିତି ତିଆରି ହେବ ନା, କିଛି ଭାୱେଲ୍ ଏବଂ କିଛି କନସୋନାଣ୍ଟ, କିଛି ସ୍ୱରବର୍ଣ୍ଣ, କିଛି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଗଠିତ ହେବ। କିନ୍ତୁ ଦେଖାଯାଏ କିଛି ବ୍ୟତିକ୍ରମ। କ'ଣ କ'ଣ ନା, A I O, A I O, ଏମାନେ ହେଉଛନ୍ତି ତିନି ଗୋଟି ସ୍ୱରବର୍ଣ୍ଣ ବା ଭାୱେଲ୍, କିନ୍ତୁ ଏମାନେ ଗୋଟେ ଗୋଟେ ୱାର୍ଡ଼ ମଧ୍ୟ। ଏମାନେ ବ୍ୟଞ୍ଜନ ବର୍ଣ୍ଣର ସହାୟତାରେ ଉଭୟ ମିଶିକିରି ଗଠିତ ହେବା କଥା, କିନ୍ତୁ ଏମାନେ ନିଜେ ନିଜେ ଗୋଟେ ୱାର୍ଡ଼ ହେଇଯାଇଛନ୍ତି, ବ୍ୟଞ୍ଜନ ବର୍ଣ୍ଣକୁ ନେଇନାହାନ୍ତି। କେମିତି ନା, a, this is a book. A ଗୋଟେ ଆର୍ଟିକିଲ୍, ଏର ଅର୍ଥ ହେଉଛି ଗୋଟିଏ, ତାହା ମଧ୍ୟ ଗୋଟେ ୱାର୍ଡ଼। I ଗୋଟେ vowel. I am a boy, I ମୁଁ, ଏହା ଗୋଟେ ୱାର୍ଡ଼। ଓ, ଓ, ଓ କହିଲେ ଏହା କଞ୍ଜକ୍ସନ୍ ବି ମଧ୍ୟ କାମ କରୁଛି, ତାହେଲେ ଓ ମଧ୍ୟ ଗୋଟେ ୱାର୍ଡ଼। ତାହେଲେ ଏହିଭଳି ଭାବରେ ଆମେ ଦେଖିଲେ ଯେ କେତେକ ଶବ୍ଦ ରହିଛି, କେତେକ ୱାର୍ଡ଼ ରହିଛି, ଯାହା ଭାୱେଲ ବିନା ହେଇପାରୁଛି, ଯେମିତିକି ସ୍କାଏ, ଫ୍ଲାଏ, ଟ୍ରାଏ। ଠିକ୍ ସେହିଭଳି କେତେକ ୱାର୍ଡ଼ ଅଛି ଯାହା କେବଳ ସ୍ୱରବର୍ଣ୍ଣରେ ହେଉଛି, ବ୍ୟଞ୍ଜନ ବର୍ଣ୍ଣଙ୍କର ବିନା ଅପେକ୍ଷାରେ, ଯେମିତିକି ଏ, I, O. ପିଲାମାନେ, ତାହେଲେ ଏଇ ଯେଉଁ କଥାଟି ମୁଁ କହିଲି ଆଲଫାବେଟ୍, ଆମେ ସମସ୍ତେ 26 ଆଲଫାବେଟ୍ସ ଜାଣିଛେ, କିନ୍ତୁ ଏହି ରହସ୍ୟ ରହିଛି। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏହା ନିହାତି ଜରୁରୀ ଏବଂ ଯେଉଁମାନେ ଜାଣିଥିଲେ ଆଉ ଥରେ ମନେ ପକାଇବାର ସୁଯୋଗ ଆସିଛି। ତେଣୁ ଆଜିର ଏ ଲେସନ୍ ଏତିକି। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର ଟପିକ୍ ଗୋଟେ ଆଲୋଚନା କରିବା। ସେହି ସମୟ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।